ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ବିବାହ ପରେ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆସିଥାଏ। ମାତ୍ର ସବୁ ଝିଅଙ୍କର ଆଶା ରହିଥାଏ ବିବାହ ପରେ ଯେମିତି ତାଙ୍କ ସ୍ୱାମୀ ସବୁ କଥା ଶୁଣନ୍ତୁ। କିଛି ସ୍ତ୍ରୀ ନିଜ କଥାରେ ସ୍ୱାମୀକୁ ନିୟନ୍ତ୍ରଣ କରି ରଖିଥାନ୍ତି ଏବଂ କିଛି ସ୍ୱାମୀ ସ୍ୱଇଚ୍ଛାରେ ନିଜ ସ୍ତ୍ରୀର ସବୁ ଖୁସିକୁ ପୂରଣ କରିବାକୁ ପସନ୍ଦ କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ନାଁ ଥିବା ପତିଙ୍କ ବିଷୟରେ କହିବୁ, ଯେଉଁମାନେ କୌଣସି ନା କୌଣସି କାରଣରୁ ସ୍ତ୍ରୀଙ୍କର ଗୋଲାମୀ କରିଥାନ୍ତି। ଏ ଅକ୍ଷରର ପୁରୁଷ ନିଜ ସ୍ତ୍ରୀର ସେବା କରିବାକୁ ପସନ୍ଦ କରନ୍ତି। ଏହି ଅକ୍ଷରଧାରୀ ପୁରୁଷ ନିଜ ସ୍ତ୍ରୀଙ୍କୁ ସବୁବେଳେ ଖୁସି ରଖିବା ପାଇଁ ପସନ୍ଦ କରନ୍ତି ଏବଂ ନିଜ ସ୍ତ୍ରୀଙ୍କୁ କିଛି ପ୍ରକାର କଷ୍ଟ ଦିଅନ୍ତି ନାହିଁ। କେ ଅକ୍ଷର ପୁରୁଷ ଜିଦିଆ ସ୍ୱଭାବର ଥିଲେ ମଧ୍ୟ ଏହି ଅକ୍ଷର ପୁରୁଷ ପତ୍ନୀଙ୍କ ନିୟନ୍ତ୍ରଣରେ ରହିଥାନ୍ତି। ଏମାନେ ନିଜ ସ୍ତ୍ରୀ ପାଇଁ କିଛି ବି କରିପାରନ୍ତି। ବିବାହ ପୂର୍ବରୁ ଏହି ରାଶିର ପୁରୁଷ ବହୁତ ରାଗ ଦେଖାଇଥାନ୍ତି, ମାତ୍ର ବିବାହ ପରେ ସମ୍ପୂର୍ଣ୍ଣ ବଦଳିଯାଆନ୍ତି। ଆର୍ ଅକ୍ଷରର ପୁରୁଷ ନିଜ ପତ୍ନୀର ଖୁସି ପାଇଁ ସମସ୍ତ ଚେଷ୍ଟା ଚଳାଇଥାନ୍ତି। ବିବାହ ପରେ ଏହି ରାଶିର ବ୍ୟକ୍ତି ନିଜ ସ୍ତ୍ରୀକୁ କୌଣସି କାମ କରିବାକୁ ଦିଅନ୍ତି ନାହିଁ। ଏମାନେ ନିଜ ସ୍ତ୍ରୀଙ୍କୁ ଏତେ ଭଲ ପାଆନ୍ତି ଯେ କୌଣସି କାମ କରିବାକୁ ଏମାନଙ୍କୁ ଦିଅନ୍ତି ନାହିଁ। ଅଫିସରୁ ଫେରିଲା ପରେ ମଧ୍ୟ ଏହି ରାଶିର ବ୍ୟକ୍ତି ସ୍ତ୍ରୀଙ୍କ ସହ ମିଶି ସାହାଯ୍ୟ କରନ୍ତି। ପି ଅକ୍ଷରର ପୁରୁଷ ସବୁ କଥା ବୁଝିଥାନ୍ତି। ଏହି କାରଣରୁ ନିଜର ବୈବାହିକ ଜୀବନକୁ ଖୁବ୍ ବୁଦ୍ଧିମାନର ସହ ତୁଲାଇଥାନ୍ତି। ଏହି ରାଶିର ବ୍ୟକ୍ତି ପତ୍ନୀଙ୍କର ସବୁ କଥା ମାନିଥାନ୍ତି ଏବଂ ନିଜ ପତ୍ନୀଙ୍କୁ ଖୁବ୍ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ରାଶିର ବ୍ୟକ୍ତି ପତ୍ନୀଙ୍କର ଗୁଲାମୀ ହୋଇଥାନ୍ତି? ଆଶା କରୁଛି ଛୋଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.